ନିର୍ବାଚନ ନିମନ୍ତେ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯିବା ମାତ୍ରକେ ବିଭିନ୍ନ ରାଜନୈତିକ ଦଳରେ ବିଶୃଙ୍ଖଳା ବଢ଼ୁଛି, ଅସ୍ଥିରତା ବଢ଼ୁଛି ଏବଂ ଏପରିକି ହିଂସାକାଣ୍ଡ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳୁଛି। କେଉଁଠି ଅଫିସ୍ ଭଙ୍ଗାରୁଜା, କେଉଁଠି ଗାଡ଼ି ଭଙ୍ଗାରୁଜା, ଏସବୁ ପ୍ରାୟ ସବୁ ଦଳରେ ଏ ଘଟଣା ଘଟୁଛି। ଏହା ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଆମେ ସମସ୍ତେ ସେଇଥିପାଇଁ ଦାବି କରି ଆସୁଛୁ, ନିର୍ବାଚନ ପ୍ରକ୍ରିୟାର ଏକ ବିରାଟ ପରିବର୍ତ୍ତନ ହେବା ଦରକାର। 2 ମାସ ପୂର୍ବରୁ ନିର୍ବାଚନ ଯେଉଁଦିନ ଘୋଷଣା ହେବ, ତା'ର 2 ମାସ ପୂର୍ବରୁ ସବୁ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀ ତାଲିକା ଗୁଡ଼ିକ ଥୋଇଦେବା ଦରକାର। କାରଣ ସେ ଲୋକଟି ପାଇବେ, ସମୟ ପାଇବ, ଘର ଘର ବୁଲିକିରି ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିପାରିବ ଏବଂ ଲୋକଙ୍କର ସମ୍ପର୍କରେ ଆସିପାରିବ। ସେ ଜାଣିଲା ଯେ ମୁଁ ପ୍ରାର୍ଥୀ ହେଇଛି। ଯଦି କୌଣସି ଏପରି କାରଣ ଥିବ, ମେଡ଼ିକାଲ ଜନିତ ବା ସ୍ୱାସ୍ଥ୍ୟଗତ କାରଣ ହଠାତ୍ ଉପୁଜିଲା, ହୁଏତ ସେଇ କାରଣ ଦର୍ଶାଇକରି ତା ନାଁ ବଦଳା ଯାଇପାରେ ଏବଂ ତା ଜାଗାରେ ପ୍ରାର୍ଥୀ ଆସିବ, ଅନ୍ୟ ଜଣଙ୍କର ପ୍ରାର୍ଥିତ୍ୱକୁ ଦଳ ଘୋଷଣା କରିପାରେ। ସେହିପରି ଯେଉଁଦିନ ଘୋଷଣା ହେବ, ସମସ୍ତ ଇଣ୍ଡିପେଣ୍ଡେଣ୍ଟ ବା ନିର୍ଦ୍ଦଳୀୟ ପ୍ରାର୍ଥୀମାନେ, ଯେଉଁମାନେ ଦଳଭୁକ୍ତ ନୁହନ୍ତି, ସ୍ୱାଧୀନ ବୋଲି ଯାହାକୁ କୁହାଯାଉଛି, ସେଇ ପ୍ରାର୍ଥୀମାନେ ତାଙ୍କର ନାମ ମଧ୍ୟ ଦେଇଦେବେ ଏବଂ ଆ ସହିତ ଗୋଟେ କସନ୍ ମନି ମଧ୍ୟ ରହିବ। 5 ଲକ୍ଷ ଟଙ୍କା ଯଦି ଯେଉଁଠି ଜାଗାରେ ଆମେ ନିର୍ବାଚନ ଖର୍ଚ୍ଚ କରୁଛେ ବା 10 ଲକ୍ଷ ଖର୍ଚ୍ଚ କରୁଛେ ବା 25 ଲକ୍ଷ ଖର୍ଚ୍ଚ କରୁଛେ, ସେଇ ତାରି ଅନୁପାତ ହାରରେ ଗୋଟେ ପରସେଣ୍ଟେଜ ତାଙ୍କ ପାଖରେ ଡିପୋଜିଟ୍ ରହିବ। ଏ କଥା, ଏଇ ପ୍ରକ୍ରିୟାଟି ହେଲେ 2-3 ମାସ ପୂର୍ବରୁ ଅନେକ କଥା ସମାଧିତ ହେଇଥିବ ଏବଂ ଲୋକ ସମ୍ପର୍କ ପ୍ରାର୍ଥୀମାନଙ୍କର ଜାରି ହେଇ ରହିବ। ଲୋକମାନେ ତାଙ୍କ ପ୍ରାର୍ଥୀକି ଜାଣିପାରିବେ, ତାଙ୍କ ପ୍ରାର୍ଥୀ ସମ୍ପର୍କରେ ଜାଣିପାରିବେ। ଏ କଥାଟି ସରିଲା ପରେ ମାତ୍ର 3 ଦିନ ଭିତରେ ନିର୍ବାଚନ ପ୍ରକ୍ରିୟାକୁ ଶେଷ କରାଯାଇପାରିବ। ଏବେ ଯେଉଁ ଡାଇରେକ୍ଟ ବ୍ୟବସ୍ଥା ଆସିଲାଣି, ଅନଲାଇନ୍ ଭୋଟିଂ ଆଇଲାଣି, ହେଇପାରିବ। ଏ କଥାଟିର ଗୋଟେ ସଂସ୍କାର ନିର୍ବାଚନ କମିଶନ ବା ନିର୍ବାଚନ ପଦ୍ଧତି ୟା ଭିତରେ ହେବା ଦରକାର। ଧନ୍ୟବାଦ।